ତ ଆପଣ କିଛି ଦିନ ତଳେ ଶୁଣିଥିବେ, ସବୁବେଳେ ଡିଣ୍ଡିମ ପିଟାଗଲା ଯେ ମାନେ ଭାରତ ତୃତୀୟ ବୃହତ ଇକୋନୋମି ବୋଲି କୁହାହେଉଛି। କିନ୍ତୁ ପ୍ରକୃତ କଥା ହେଲା, କେତେବେଳେ ଆପଣଙ୍କର ଇକୋନୋମିଟା ଡେଭଲପ୍ କରେ? ଯେତେବେଳେ ଆପଣଙ୍କର ଘରଟା ସୁବିଧାରେ ଚଳେ, ଯେତେବେଳେ ଆପଣଙ୍କର ହାଣ୍ଡିଶାଳ ସୁବିଧାରେ ଚଳେ ସେତେବେଳେ। ଯଦି ସରକାର କିଚେନ୍ ଇକୋନୋମିକୁ ସମ୍ଭାଳି ପାରୁନାହାନ୍ତି, ତାହେଲେ ସେଇ ସରକାରକୁ ଆପଣ କେତେ ସଫଳ ବୋଲି କହିପାରିବେ? ଯୋଉ ହାଣ୍ଡିଶାଳ ଯେତେ ମହଙ୍ଗା, ସେଇ ସରକାର ସେତେ ଶସ୍ତା। ଆଜି ଆପଣମାନେ ଯଦି ଦେଖିଥିବେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୋଦିଙ୍କ ବିବୃତ୍ତି ଆସିଛି, ଭୟଭୀତ ନ ହେବାକୁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି ଆଉ ଏଇଟା ହେଉଛି ଗୋଟେ ଗୁଜବ। ଯଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଗୁଜବ, ଗ୍ୟାସ୍ ସିଲିଣ୍ଡର ଯେଉଁ କଳାବଜାରୀ ହେଉଛି, ମିଳିବାର ନ ମିଳିବାର ଅବସ୍ଥା ସୃଷ୍ଟି ହେଇଛି, ତାହେଲେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ନା ଆମେମାନେ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସ କରିକି ନିଜେ ଧୋକା ଦଉଛୁ ନିଜକୁ? ତାହେଲେ ସେଇ ପ୍ରଶ୍ନ ପ୍ରଧାନମନ୍ତ୍ରୀ ନିଜେ ମାନେ ନିଜେ ନିଜକୁ କରିବା ଦରକାର। ଆପଣ ଦେଖନ୍ତୁ, ଆଜିକାର ମୁଁ କେତେଟା ହେଡଲାଇନ୍ ଆପଣଙ୍କୁ ଦେଖାଉଛି। ଇଣ୍ଡକ୍ସନ କୁକର ବଜାରରୁ ଗାୟବ ହେଇଯାଇଛି, ସରକାରକୁ ଆଜ୍ଞା ଜଣା ନାହିଁ। ଲୋକମାନଙ୍କ ପାଇଁ ସେଟା ଗୋଟେ କଳାବଜାରୀ ହେଇସାରିଲାଣି। ଟ୍ରେନରେ ଯାତ୍ରୀମାନଙ୍କୁ ମିଳିବନି ରନ୍ଧା ଖାଦ୍ୟ, ଆପଣମାନେ ସାଙ୍ଗରେ ନେଇକି ଯିବେ, ଅଚାନକ ଡିକ୍ଲେୟାର ହେଉଛି। କାହିଁକି ତାହେଲେ? ଯଦି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ମହଜୁଦ ଅଛି, ତାହେଲେ ଟ୍ରେନରେ ରନ୍ଧା ଖାଦ୍ୟ କାହିଁକି ମିଳିବନି? ବାଙ୍ଗାଲୋରରେ ପିଜିରେ ଯେଉଁମାନେ ରୁହନ୍ତି ତାଙ୍କୁ ଦୁଇ ଓଳି ଖାଇବାକୁ ଦିଆଯିବ, ଆଉ ଯେଉଁ ସବୁ ଖାଦ୍ୟ ଗ୍ୟାସରେ ବନା ହୁଏ, ଯେମିତି ଦୋସା ହେଲା, ଚପାତି ହେଲା, ତାଙ୍କୁ ଖାଇବାକୁ ମନା କରାହେଇଛି। ଏଇଭଳିଆ ନ୍ୟୁଜ୍ ଯଦି ଆମେ ଦେଖୁଛୁ, ସାଧାରଣ ଲୋକ କ'ଣ ବିଶ୍ୱାସ କରିବୁ? ଆପଣ ଦେଖିବେ, ଏବେ ଟି20 ଗଲା କିଛି ଦିନ ତଳେ। ଇଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଟି20 ଦେଖିକି ତାଳି ବଜାଉଛନ୍ତି। ଆପଣମାନେ ସମସ୍ତେ ସେ ପିକ୍ଚର ଦେଖିଥିବେ। ଯଦି ମୁଖ୍ୟମନ୍ତ୍ରୀ ଆମର ନିର୍ଦ୍ଦେଶ ଆସିଛି ଡବଲ ଇଞ୍ଜିନର ଉପର ଇଞ୍ଜିନରୁ ଯେ ଆପଣ ଖେଳ ଦେଖିକି ତାଳି ପିଟନ୍ତୁ, କରୋନାରେ ଥାଳି ପିଟା କଥା ଆମେ ଶୁଣିଥିଲୁ, ତାହେଲେ ସେଇ ରାଜ୍ୟର ଅବସ୍ଥା କ'ଣ ହବ ଆଉ ଲୋକଙ୍କର କ'ଣ କଣ୍ଡିସନ ହବ, ଇକୋନୋମିକ ଅବସ୍ଥା, ସେ କଥା ଆମେ ମାନେ ଆଉ ମାନେ ଏଠି ଡିସ୍କସନ କରିବା କଥା ନୁହେଁ ଆଜ୍ଞା। ସିଧା କଥା ମୁଁ କହିବି, ତୃତୀୟ ବୃହତ ଇକୋନୋମି ନୁହେଁ, ଆମ ଭାରତର ଇକୋନୋମି ବର୍ତ୍ତମାନ ପାଉଚ ଇକୋନୋମି ହେଇଯାଇଛି। ଆପଣମାନେ ଭାବିବେ ପାଉଚ ଇକୋନୋମି କ'ଣ? ପାଉଚ ଇକୋନୋମି ହେଲା ଯୋଉମାନେ ଦିନେ ମାର୍କେଟକୁ ଯାଉଥିଲେ, ତେଲ ଲିଟରେ ଆଣୁଥିଲେ, ଆପଣଙ୍କର ଅଟା 5 କେଜିଆ ପକେଟଟା ଆଣୁଥିଲେ, ଡାଲି କେଜିଏ ମିନିମମ୍ କି ଅଧା କେଜି ଆଣୁଥିଲେ, ସେମାନେ ଏବେ 200, 250, ହାଫ୍ ଲିଟର, 250 ମିଲିଲିଟର ଇଏ ହେଇଯାଇଛନ୍ତି। ହିନ୍ଦୁସ୍ତାନ ୟୁନିଲିଭରର ରିପୋର୍ଟ କହୁଛି, ତାଙ୍କର ତ୍ରୟମାସିକ ରେଜଲ୍ଟ ଆସିଲା, ମୁଁ ଦେଖୁଥିଲି ଯେ କନଜ୍ୟୁମର ମାନେ ଆଉ ଯେତିକି 3 ମାସ ତଳେ ଯାହା ଥିଲା, 3 ମାସ ପରେ ମଧ୍ୟ ତାଙ୍କର କୌଣସି ଲାଭ ହେଇନି। ମାନେ କନଜ୍ୟୁମେବଲ ଆଇଟମରେ କିଛି ମାନେ ବଢ଼ୋତ୍ତରୀ ହେଇନାହିଁ ସେମାନଙ୍କର। ଲୋକମାନେ କନଜ୍ୟୁମ କରିପାରୁନାହାନ୍ତି, କିଣିବାର ପଇସା ନାହିଁ। ପକେଟ କଟା ସରକାର ପକେଟ ତ କାଟି ସାରିଛି। ତେଣୁ ପାଉଚ ଇକୋନୋମି କହିବା ଆମେ ଇଣ୍ଡିଆନ ଆଉ ବୃହତ ଇକୋନୋମି ନୁହେଁ, ତୃତୀୟ ବୃହତ ଇକୋନୋମି ନୁହେଁ, ଇଏ ହେଉଛି ଆଉଚ ପାଉଚ ଇକୋନୋମିରେ ପରିଣତ ହୋଇଯାଇଛି। ଲୋକଙ୍କ ଅବସ୍ଥା ସେଇଆ ହେଇଛି। ଆଉ ଗୋଟେ ବଡ଼ ଆପଣଙ୍କର ମାନେ କଳାବଜାରୀ, ଘପଲାତି ବା ଧୋକାବାଜି ଆପଣ କୁହନ୍ତୁ, ଏଇ ଯୋଉ ବୃହତ ଏଫଏମସିଜି କମ୍ପାନୀ ଯେଉଁମାନେ ଚାନ୍ଦା ଦେଇଛନ୍ତି ସରକାରଙ୍କୁ ଇଲେକ୍ଟ୍ରାଲ ବଣ୍ଡରେ, ସେମାନେ ଗୋଟେ ବଢ଼ିଆ ସ୍କିମ୍ ଖେଳିଛନ୍ତି। ପାଉଚରେ ଆଜ୍ଞା ସେମାନଙ୍କୁ ବେଶୀ ଲାଭ ହୁଏନି। ତେଣୁ ସେମାନେ କ'ଣ କରିଛନ୍ତି ନା, ଯୋଉଟା ଆଗରେ ଆପଣଙ୍କୁ ଯୋଉ ଜାଗାରେ ମିଳୁଥିଲା, ଯେମିତି ପାର୍ଲେଜି ବିସ୍କୁଟ ପ୍ୟାକେଟଟେ କଥା କହୁଛି ଆପଣଙ୍କୁ, 10 ଟଙ୍କିଆ ଯୋଉ ପ୍ୟାକେଟ, 5 ଟଙ୍କିଆ ପ୍ୟାକେଟଟେ, ସେଠି ଆପଣଙ୍କର 100 ଗ୍ରାମର ବିସ୍କୁଟ ଥିଲା, ତାହା ବର୍ତ୍ତମାନ କମି କମିକି 70 ଗ୍ରାମରେ ପହଞ୍ଚି ଯାଇଛି। ସେମାନେ କ୍ୱାଣ୍ଟିଟିଟା କମେଇ ଦେଇଛନ୍ତି। ଯୋଉଠି 50 ଗ୍ରାମ ଥିଲା, ସେଠି ଆପଣଙ୍କୁ 40 ଗ୍ରାମ, 35 ଗ୍ରାମର ଜିନିଷ ମିଳୁଛି। କାରଣ ଲୋକଙ୍କର କିଣିବାର କ୍ଷମତା ନାହିଁ, ଲୋକ ପାଉଚରେ ହିଁ କିଣିବେ। ତେଣୁ ତାଙ୍କୁ ଧୋକା ଦେବା ପାଇଁ, ଯୋଉଟା ସରକାର ଜାଣିଛନ୍ତି, ସରକାରଙ୍କ ଇଙ୍ଗିତରେ ହେଇଛି, ସେଥିରେ କ୍ୱାଣ୍ଟିଟି କମେଇ ଦିଆହେଉଛି। ଆଉ ଆପଣଙ୍କ ପାଖରେ ତ ବର୍ତ୍ତମାନ ସେତିକି ନାହିଁ ଯେ ଆପଣ ଯାଇକି ବଡ଼ ବଡ଼ ଜିନିଷ କିଣି ଆଣିପାରିବେ, ବଡ଼ ବଡ଼ ଆମାଉଣ୍ଟରେ କିଣି ଆଣିପାରିବେ। ତେଣୁ ସରକାର ବର୍ତ୍ତମାନ ଲୋକଙ୍କ ଅବସ୍ଥାକୁ ବାର ଦୁଆର ସୁଡ଼ି ପିଣ୍ଡାର ଅବସ୍ଥାରେ ପରିଣତ କରିଦେଇଛନ୍ତି। ତେଣୁ ଏଇ ଧୋକାବାଜ ସରକାର, ଜୁମଲାବାଜ ସରକାର, ଜନତାଙ୍କୁ ଭକୁଆ ବନାଉଥିବା ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଆଉ କେତେ ଦିନ ଭକୁଆ ବନେଇବ, ଏମିତି ଲାଇନରେ ଠିଆ କରିବ, ତାର ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତା ତାଙ୍କୁ ପଚାରିବା ଦରକାର। ଆଗାମୀ ଦିନରେ କଂଗ୍ରେସ ପାର୍ଟି ଡିସାଇଡ୍ କରିଛି, ହୁଏତ କାଲିଠାରୁ ଆମେ ଆରମ୍ଭ କରୁଛୁ, ଜିଲ୍ଲା ସ୍ତରରେ ଏଲପିଜିର ଯେଉଁ ଅଭାବୀ ହେଇଛି ତା ପାଇଁ ବିକ୍ଷୋଭ କରିବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ।